ଦର୍ଶକ ବନ୍ଧୁ, ମୋର ମନେ ଅଛି ଯେତେବେଳେ 2014ର ବହୁତ ପୂର୍ବରୁ ଯେତେବେଳେ ଆମେ ସାମ୍ବାଦିକତା ଏବଂ ଗଣଯୋଗାଯୋଗର ପାଠ ପଢୁଥିଲୁ, ସେ ସମୟରେ ଗୋଟେ ଟପିକ୍ ଥିଲା ଗାନ୍ଧୀ ଆଜ୍ ଏ କମ୍ୟୁନିକେଟର। କ'ଣ ଏମିତି ମହାତ୍ମା ଗାନ୍ଧୀ ସେତେବେଳେ କହୁଥିଲେ ଯେ ପୁରା ଦେଶ ତାଙ୍କ ପଛପଟେ ଛିଡ଼ା ହେଇଯାଉଥିଲା? କ'ଣ ଥିଲା ସେ ଶବ୍ଦ ଭିତରେ, ସେ ବାକ୍ୟ ଭିତରେ, ତାକୁ ନେଇ ସେ ବିଷୟବସ୍ତୁ ଥିଲା। ଯେତେବେଳେ ସାମ୍ବାଦିକତା କରିବା ଆରମ୍ଭ କଲୁ, ନରେନ୍ଦ୍ର ମୋଦିଙ୍କ ଶାସନ କାଳ ଆସିଲା, ଆମେ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଲାଇଭ୍ ଦେଖିଲୁ। ଗାନ୍ଧୀଙ୍କ ସମୟରେ ତ ଆମେ ଜନ୍ମ ହିଁ ହେଇନଥିଲୁ, କିନ୍ତୁ ଏବେ ତାକୁ ଲାଇଭ୍ ଦେଖିଲୁ। ଯେହେତୁ ଆମ ସହିତ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି ରାଜାରାମ ଶତପଥୀ, ତାଙ୍କଠୁ ଟିକେ ଜାଣିବା ପାଇଁ, ବୁଝିବା ପାଇଁ ଚାହେଁ। ଶ୍ରୀଯୁକ୍ତ ଶତପଥୀ, ଏଇ ଯୋଉ ଯେମିତି ମୁଁ ଏକ୍ଜାମ୍ପଲ ଦେଲି ଯେ ଗାନ୍ଧୀ ଆଜ୍ ଏ କମ୍ୟୁନିକେଟର ଟପିକ୍ ଆମେ କେବେ ପଢୁଥିଲୁ, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତେବେଳେ ଆମେ ଦେଖୁଛୁ, ସେ ଯୋଉଠି ବି ଯାଉଛନ୍ତି, ଯାହା ବି କହୁଛନ୍ତି, ଟେଲିଭିଜନରେ କୁହନ୍ତୁ, କୌଣସି ସଭା ସମିତିରେ କୁହନ୍ତୁ, ପୁରା ଦେଶ ସେ ସ୍ୱରରେ ଏକମତ ହେଇଯାଉଛି, ପୁରା ଦେଶ ତାଙ୍କ ପଛପଟେ ଛିଡ଼ା ହେଇଯାଉଛି। କମ୍ୟୁନିକେସନର ପଏଣ୍ଟ ଅଫ ଭ୍ୟୁରୁ କ'ଣ ହେଲା? ଗୋଟେ ନେତା ଜଣେ ଠିଆ ହଉଛି, କିଛି କଥା କହୁଛି, ପୁରା ଦେଶ ତାଙ୍କ ପଛପଟେ ଛିଡ଼ା ହେଇଯାଉଛି। କ'ଣ ଏମିତି ସେ କହୁଛନ୍ତି? କ'ଣ ସେ କମ୍ୟୁନିକେସନ ଭିତରେ ସେ କୁହୁକ, ସେ ଯାଦୁ ଅଛି ଯୋଉଥିପାଇଁ ପୁରା ଦେଶ ତାଙ୍କ ପ୍ରତି ଆକର୍ଷିତ?
ଦେଖନ୍ତୁ, ନରେନ୍ଦ୍ର ମୋଦି ପ୍ରମାଣ କରି ଦେଖାଇ ଦେଇଛନ୍ତି ଯେ କମ୍ୟୁନିକେସନ ଆଜିକା ଦିନରେ, ଅର୍ଥାତ୍ 21st ସେଞ୍ଚୁରୀରେ କମ୍ୟୁନିକେସନର ଆବଶ୍ୟକତା କେତେ ଅଧିକା ଏବଂ କମ୍ୟୁନିକେସନର ପ୍ରଭାବ ମଧ୍ୟ କେତେ ବେଶୀ। ସେ ନିଶ୍ଚିତ ଭାବରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ନିଶ୍ଚିତ ଭାବରେ ଜଣେ ବ୍ରିଲିଆଣ୍ଟ ଓରେଟର, ସେଥିରେ ସନ୍ଦେହ ନାହିଁ। ଏଥିରେ ଆମେ କହିବା ଅପେକ୍ଷା ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସେମାନେ ସମସ୍ତେ କହନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀଙ୍କର ଓରେଟରୀ ସ୍କିଲ୍, ଅର୍ଥାତ୍ କଥା କହିବା ବା ଭାଷଣ ଦେବାର ଯୋଉ ଶୈଳୀ ଏବଂ ତାର ତୁଳନା ନାହିଁ କହିବାକୁ ଗଲେ। ଦୁଇରେ ସେ ବିଭିନ୍ନ ସବଜେକ୍ଟରେ ମଧ୍ୟ ସେଇ ବିଷୟରେ ମଧ୍ୟ ତାଙ୍କର ମାଷ୍ଟରୀ ମଧ୍ୟ ଅଛି। ଆପଣ ଯୋଉ ଭାଷା, ଯୋଉ ସବଜେକ୍ଟ ଉପରେ, ଯୋଉ ପ୍ରସଙ୍ଗ ଉପରେ ସେ ଭାଷଣ ଦିଅନ୍ତୁ ନା କାହିଁକି, ସେ ଭାଷଣକୁ ଲୋକଙ୍କ ପାଖରେ ଏତେ ସରଳ ବୋଧଗମ୍ୟ ଭାଷାରେ ସେ ପହଞ୍ଚେଇ ପାରନ୍ତି। ତାଙ୍କ ପାଖରେ ସେ କଳା ମଧ୍ୟ ଅଛି। ତୃତୀୟ ଜିନିଷ ଗୋଟେ ମନୋଭାବର କଥା। ଆପଣ ବହୁତ ପାଠ ପଢିଥାଇ ପାରନ୍ତି, ଆପଣଙ୍କର କଥା କହିବାର ସ୍କିଲ୍ ଭଲ ଥାଇପାରେ, କିନ୍ତୁ ଆପଣଙ୍କର ଯଦି ମାନସିକତା ନଥିବ ଲୋକଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ, ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ, ଲୋକଙ୍କର ଫିଡବ୍ୟାକ୍ ନେବା ପାଇଁ, ତାହେଲେ ଆପଣ କେବେ ଏକଥା କରିବେ ନାହିଁ। ପ୍ରଧାନମନ୍ତ୍ରୀ ଭାରତ କଥା ଛାଡ଼ନ୍ତୁ, ଭାରତରେ ତ ଦେଶ ଭିତରେ ତ ଯୁଆଡ଼େ ଯାଉଛନ୍ତି, ଯେତେ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପୂର୍ବରୁ କୌଣସି ପ୍ରଧାନମନ୍ତ୍ରୀ ବୋଧେ ଏତେ ସଭା, ଏତେ ଲୋକଙ୍କ ସହିତ ସମ୍ପର୍କରେ ଆସୁନଥିବେ। ବୋଧେ ଜବାହରଲାଲ ନେହେରୁ ସେ ସମୟରେ ଆସୁଥିବେ କି କ'ଣ, ଆଉ କୌଣସି ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କ ପାଖକୁ ଏତେ ସଭା କରିକିରି ଏତେ ଲୋକଙ୍କ ସହିତ ଯୋଗାଯୋଗରେ ରହିବା ମୁଁ ଜାଣିବାରେ ଅନ୍ତତଃ ନାହିଁ। ଦ୍ୱିତୀୟ କଥା, ପ୍ରଧାନମନ୍ତ୍ରୀ ଯେତେବେଳେ ବିଦେଶ ଯାଉଛନ୍ତି, ଆପଣ ଦେଖନ୍ତୁ ଯେଉଁ ଭାରତୀୟମାନେ ସେଠାରେ ଅଛନ୍ତି, ସେ କେବଳ ଆମେରିକା କି ଇଂଲଣ୍ଡ କଥା ମୁଁ କହୁନି, ପୃଥିବୀର ଯେକୌଣସି ଦେଶକୁ, ଆଫ୍ରିକାର ବିଭିନ୍ନ ଦେଶକୁ ଯୋଉଠିକି ପ୍ରଧାନମନ୍ତ୍ରୀ ଯାଇଛନ୍ତି, ପ୍ରଥମେ ଭାରତୀୟମାନେ ସେଠି କିଏ ଅଛନ୍ତି ତାଙ୍କୁ ସବୁ ତାଙ୍କ ଏକାଠି କରି ତାଙ୍କୁ ଭାଷଣ ଦେବା ଉପରେ ସେ ଜୋର ଦିଅନ୍ତି। କାହିଁକି ନା ସେ ଜାଣିଛନ୍ତି ସେଇମାନେ ହେଉଛନ୍ତି ଭାରତବର୍ଷର ଆମ୍ବାସଡର ବିଦେଶରେ।
ନିଶ୍ଚୟ। ଏବଂ ଯୋଉ କଥା ଯେମିତି ଆପଣ କହୁଥିଲେ ଯେ ଗୋଟେ ଗ୍ରେଟ୍ ଅରେଟର, ଏଥିରେ ତ କୌଣସି ଦ୍ୱିମତ ନାହିଁ। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମସ୍ତେ ସେଇ କଥା ହିଁ କହନ୍ତି, ସବୁ ରାଜ୍ୟର, ସବୁ ଦେଶର ରାଜନେତାମାନେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଅଭିଭାଷଣ ରଖୁଛନ୍ତି ମଧ୍ୟପ୍ରଦେଶରେ, ଯାହା ମତେ ସୂଚନା ଦିଆଯାଉଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି ଯେ ପ୍ରଧାନମନ୍ତ୍ରୀ ଏବେ କଣ କହୁଛନ୍ତି, କୋଉ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଆଜି ତାଙ୍କର।
राष्ट्र गौरव की रक्षा के लिए डटे रहने की सीख देता है। महर्षि दधीचि का त्याग हमें मानवता की सेवा का संकल्प देता है। इसी विरासत से प्रेरणा लेकर आज देश मां भारती की सुरक्षा को सर्वोच्च प्राथमिकता देता है। पाकिस्तान से आए आतंकियों ने हमारी बहनों बेटियों का सिंदूर उजाड़ा था। हमारे वीर जवानों ने पलक झपकते ही पाकिस्तान को घुटनों पर ला दिया। अभी कल ही देश और दुनिया ने देखा है, फिर एक पाकिस्तानी आतंकी ने रो रो कर अपना हाल बताया है। साथियों, ये नया भारत है, ये किसी की परमाणु धमकियों से डरता नहीं है। ये नया भारत है, घर में घुसकर मारता है। साथियों, आज 17 सितंबर को एक और ऐतिहासिक अवसर है। आज ही के दिन देश ने सरदार पटेल की फौलादी इच्छा शक्ति का उदाहरण देखा था। भारतीय सेना ने हैदराबाद को अनेकों अत्याचारों से मुक्त कराकर उनके अधिकारों की रक्षा करके भारत के गौरव को पुनः प्रस्थापित किया था। देश की इतनी बड़ी उपलब्धि की और उस उपलब्धि को, सेना के इतने बड़े शौर्य को कई दशक बीत गए,